ନମସ୍କାର ଭିଉଅର୍ସ, ଆଜି ଆମେ ଆସିଥିଲୁ ଭୁବନେଶ୍ୱର ଏକ କଲ୍ୟାଣ ମଣ୍ଡପ କେଦାରଗୌରୀ ରିସର୍ଟରେ ପହଞ୍ଚିଛୁ। ଆଉ ଏଠାରେ ଆମ ଭଉଣୀର ବାହାଘର ଚାଲିଛି। ଚାଲନ୍ତୁ ଏନ୍ଜୟ କରିବା ଭଉଣୀର ବାହାଘର ଭିଡ଼ିଓଟି ଦେଖିବା ଆଉ ତା ସହିତ ଜାଣିବା ଆମ ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ ବିବାହ ଉତ୍ସବର କିଛି କଥା। ଏଠାରେ ଦେଖନ୍ତୁ, ଆମ ଝିଅକୁ ମୁଦି ପିନ୍ଧା ସରିଛି ଆଉ ବାପା ମା ବର୍ତ୍ତମାନ ବାହାଘର ପାଇଁ ଜ୍ୱାଇଁ ବି ସିଲେକ୍ସନ୍ କରିସାରିଛନ୍ତି, ଜ୍ୱାଇଁକୁ ମୁଦି ପିନ୍ଧେଇ ସାରିଛନ୍ତି, ଅପେକ୍ଷା କରିଛନ୍ତି ବନ୍ଧୁବାନ୍ଧବଙ୍କୁ। ଏହାପରେ ବିବାହ ତାରିଖ ସ୍ଥିର କରାଯିବ ଆଉ ଇନଭିଟେସନ୍ କାର୍ଡ଼ ଛପାଯିବ, ବନ୍ଧୁବାନ୍ଧବଙ୍କୁ ଇନଭାଇଟ୍ କରାଯିବ। ଏଠାରେ ଇନଭିଟେସନ୍ କାର୍ଡ଼ ଛପା ସରିଛି ଆଉ ବନ୍ଧୁମାନଙ୍କୁ ନିମନ୍ତ୍ରଣ ବି କରାସରିଛି। ଏବେ ଅପେକ୍ଷା ବାହାଘର ଦିନକୁ। ବାହାଘର ତ ହେବ, କିନ୍ତୁ ଜାଣିଛନ୍ତି ଏଇ ଝିଅ ବିଦା, ଝିଅ ବାହାଘର କେତେ ଦୁଃଖଦାୟକ ପିତାମାତାଙ୍କ ପାଇଁ, ପ୍ରିୟଜନ ପରିବାରମାନଙ୍କ ପାଇଁ। ବାପା ମା ସେଦିନ ଖୁସି ହେଉଥିଲେ, ଆମ ଘରେ ଝିଅଟିଏ ଜନ୍ମ ହେଇଛି, ବଗିଚାରେ ସତେ ଯେମିତି ଫୁଲଟିଏ ଫୁଟିଛି ଆଉ ଘରକୁ ଲକ୍ଷ୍ମୀ ଆସିଛନ୍ତି ବୋଲି। ତାକୁ କେତେ ଆନନ୍ଦ, କେତେ ସ୍ନେହ ମମତା ଦେଇ ପାଳୁଥିଲେ କଣ୍ଢେଇଟିଏ ପରି, ଆଉ କେତେ ଯତ୍ନ କରୁଥିଲେ ତାକୁ। ତାକୁ ଘଡ଼ିଏ ନ ଦେଖିଲେ ରହିପାରୁନଥିଲେ ବାପା ମା। ଆଜି ଛାତିରେ ପଥର ନଦି ସେ ଝିଅକୁ ନିଜ ହାତରେ ପର ଘରକୁ ଛାଡ଼ିଦେଲେ। ସେଥିପାଇଁ ବି ଚିନ୍ତିତ, ଝିଅ ବଡ଼ ହେଇଗଲାଣି, ଝିଅକୁ ଶାଶୁଘରକୁ ଛାଡ଼ିବି, କେମିତି ବାହାଘର ତାର ହେବ, କେଉଁ ଦିନ ତା ବାହାଘର ହେବ, ମୋର ଗୋଟେ ଦାୟିତ୍ୱ ସରିବ ଆଉ ତାକୁ ତା ଘରକୁ ଛାଡ଼ିଦେଲା ପରେ ମୋ କର୍ତ୍ତବ୍ୟ ମୁଁ ସମ୍ପୂର୍ଣ୍ଣ କଲି ବୋଲି ଜାଣିବି। ଆଜି ସେଇ ବାପା ଛାତିରେ ପଥର ଲଦି ଝିଅ ପାଇଁ ବରଟିଏ ଖୋଜି ସାରିଛନ୍ତି। ମୁଣ୍ଡ ଉପରେ ତାଙ୍କର ଅନେକ ଗୁଡ଼ିଏ ଭାର, ଅନେକ ଗୁଡ଼ିଏ ଦାୟିତ୍ୱ, କେମିତି ଠିକ୍ ରୂପେ ବିବାହ କାର୍ଯ୍ୟ ସମ୍ପନ୍ନ କରି ଝିଅକୁ ପର ଘରକୁ ବିଦା କରିବେ, ସେଥିପାଇଁ ତାଙ୍କ ନିଦ ହେଉନି, ଭୋକ ହେଉନି। ଏଇ ବାହାଘରର କିଛି ଦିନ ପୂର୍ବରୁ ଆମ ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ, ଆମ ଓଡ଼ିଆ ଚାଲିଚଳନ ଅନୁସାରେ ଗୋଟେ ଶୁଭ ଦିନ ଦେଖି ଜାଇ ମୁଗ, ବଡ଼ି ମୁଗ ଜାଇ ଅନୁକୂଳ ହୋଇଥାଏ। ଦେଖନ୍ତୁ, ଏଠାରେ ଗୋଟେ ଘୋରଣା ରଖାଯାଇଛି। ଘୋରଣାରେ 7 ଜଣ ସ୍ତ୍ରୀ ଲୋକ ବନ୍ଦାପନା କରି, ଭୋଗରାଗ କରି ଅନୁକୂଳ ବାଢ଼ୁଛନ୍ତି। ଜାଣିଛନ୍ତି ଏ ଘୋରଣାଟିର ମହତ୍ଵ କ'ଣ? ତଳେ ରହିଛି ଚକିଟି, ସମ୍ପୂର୍ଣ୍ଣ ଭାବରେ ସ୍ଥିର, ଉପର ଚକିଟି ବୁଲୁଛି। ଏ ତଳ ଚକିଟି କିଏ ଜାଣିଛନ୍ତି? ତଳ ଚକିଟି ହେଉଛି ଆମ ମା ଆଉ ଉପର ଚକିଟି ଆମ ବାପା। ମା ଘରେ ସିନା ସ୍ଥିର ହୋଇ ବସିଥାନ୍ତି, ବାପାଙ୍କ ମୁଣ୍ଡ କିନ୍ତୁ ଚକ୍ର ପରି ଘୁରୁଥାଏ, କେମିତି ସେ ଠିକ୍ ସମୟରେ ଠିକ୍ କାମଟି କରିବେ। ଏବେ ଆମ ଓଡ଼ିଆ ପରମ୍ପରା ଅନୁଯାୟୀ ଝିଅ ଆଞ୍ଜୁଳି ଚାଉଳ ଧରି ବାହାରିଲାଣି ମଣ୍ଡପ ଯିବା ପାଇଁ। ଆଞ୍ଜୁଳି ଚାଉଳ ଠାକୁର ଘରେ ଦେଇ ସମସ୍ତଙ୍କ ଆଶୀର୍ବାଦ ନେଇ ବିବାହ ମଣ୍ଡପକୁ ଯିବ କନ୍ୟା। ପାଖରେ ମଣ୍ଡପରେ ସବୁ ବନ୍ଧୁବାନ୍ଧବ ଆସି ପହଞ୍ଚିଲେଣି, ଅପେକ୍ଷା କରି ରହିଥିଲେ। ଆମେ ଝିଅକୁ ନେଇକି ଯାଉଛୁ ମଣ୍ଡପକୁ। ଏବେ ଆମେ ଆସି ମଣ୍ଡପରେ ପହଞ୍ଚି ସାରିଛୁ ଆଉ ମଣ୍ଡପକୁ ଆସିବା ପାଇଁ ବରପକ୍ଷ ମଧ୍ୟ ପ୍ରସ୍ତୁତ କରିବା ସାରିବେଣି ରୋଷଣୀ ଧରି ଆସିବା ପାଇଁ। ଏବେ ଆମେ ଆସି ମଣ୍ଡପରେ ପହଞ୍ଚି ସାରିଛୁ କନ୍ୟାକୁ ସାଙ୍ଗରେ ଧରି। ଏବେ ଶୁଭିଲାଣି ବରର ରୋଷଣୀ ବାଜା ଶବ୍ଦ। ଏବେ ଛାତିରେ ପଥର ଲଦି ବାପା ସବୁ କୋହକୁ ଚାପି ରଖି ବିବାହକୁ ଭଲରେ ଭଲରେ କେମିତି ତୁଲେଇବେ ସେ ଚିନ୍ତାରେ ଅଛନ୍ତି। ଆଉ ପାଖରେ ବରର ଗାଡ଼ି ଆସି ଦେଖିପାରୁଥିବେ, ବରର ଗାଡ଼ି ବି ଆସି ଦୁଆର ମୁଖରେ ପହଞ୍ଚି ସାରିଛି। ଏବେ ବିବାହ କାର୍ଯ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ। ପ୍ରଥମେ ବରଥରା ହେବ, ତାପରେ ବରକୁ ବାଟବରଣୀ କରାଯିବ। ନିୟମ ଅନୁସାରେ ବାଟବରଣୀ ପରେ ବର ପ୍ରଥମ ବରଣରେ ପ୍ରଥମେ ବେଦୀକୁ ଯିବେ ଆଉ ତାପରେ କନ୍ୟା ବେଦୀକୁ ଆସିବେ। ଆଉ କନ୍ୟାର ବିବାହ କାର୍ଯ୍ୟ ପରେ ଝିଅକୁ ଆମେ ଖାଲିରେ ଖାଲିରେ ବିଦା କରିବୁ ନାହିଁ, ତା ସହିତ କିଛି ଭାର ମିଠା ବି ଦେଇ ତାକୁ ବିଦାୟ କରିବାକୁ ହେବ। ସେଥିପାଇଁ ବି ବାବା ପ୍ରସ୍ତୁତ କରିସାରିଛନ୍ତି କିଛି ମିଠା, କିଛି ଭାର ପେଟି ସଜାଡ଼ି ବି ସାରିଛନ୍ତି। ଏ ପାଖରେ ବନ୍ଧୁବାନ୍ଧବ ବାହାଘରକୁ ଖୁବ୍ ଜୋରେ ଏନ୍ଜୟ କରୁଛନ୍ତି। ଆପଣ ଜାଣିଛନ୍ତି, ଆମ ଓଡ଼ିଆ ପରମ୍ପରା ଅନୁସାରେ ବାହାଘରଟିଏ ହେଲେ ବନ୍ଧୁମାନେ ଚାହିଁଥାନ୍ତି ଭଲ ମନ୍ଦ ହେବ, ଭଲ ଖାଇବା ପିଇବା ହେବ। ଆଉ ବାପା ଚାହିଁଥାନ୍ତି ସମାସ୍କନ୍ଦ ବନ୍ଧୁ, ମା ଚାହିଁଥାନ୍ତି ଭଲ ଘର, ଭଲ ବର। ଏଇ ଆଉ ଝିଅ ଚାହିଁଥାଏ ତା ମନପସନ୍ଦର ମଣିଷ ସୁନ୍ଦର ହେଉ, ସ୍ୱାଭିମାନ ହେଉ, ଭଲ ମଣିଷଟିଏ ହେଇଥାଉ।
ଏଠାରେ ବାପା ଖାଲି ଭାର ନୁହେଁ, ଝିଅ ପାଇଁ ଝିଅ ସହିତ ଆମ ଓଡ଼ିଆ ପରମ୍ପରା ଅନୁସାରେ ନଣନ୍ଦ ପୁଟୁଳି ଓ ଶାଶୁ ପେଡ଼ି ବି ସଜାଡ଼ି ସାରିଛନ୍ତି। ସମସ୍ତେ ବନ୍ଧୁବାନ୍ଧବ ବା ଜୋଇଁଙ୍କ ବାଟ ବରଣୀ ଦେଖୁଛନ୍ତି। ଏଇଭଳି ଆମ ପରମ୍ପରାରେ ଜୋଇଁଙ୍କୁ ଯେତେବେଳେ ଗାଡ଼ିରୁ ଜୋଇଁ କନ୍ୟା ଘରକୁ ଆସନ୍ତି, ତାଙ୍କୁ ସାନ ଶଳା ବା ବଡ଼ ଶଳା, ଯିଏ ବି ଭାଇର ଭଉଣୀର ଭାଇ ଥିବେ, ସାନ ଭଉଣୀ ସାନ ଭାଇ ଥିବେ ବା ବଡ଼ ଭାଇ ଥିବେ, ବାଟ ବରଣୀ କରି ସାଙ୍ଗରେ ନେଇଯାଆନ୍ତି। ମାମୁଁ, ଦାଦା, ବାବା ଯିଏ ବି ହୁଅନ୍ତୁ ନେଇଯିବେ। ଏବେ ବନ୍ଧୁମାନେ ଅପେକ୍ଷା କରିଛନ୍ତି, ବେଦୀକୁ ଆସିବେ ବର। ପ୍ରଥମ ବରଣରେ ବେଦୀରେ ପ୍ରଥମ ବରଣରେ ବରଙ୍କର କିଛି କାମ ବାକି ଥାଏ। ଆମ କ୍ଷତ୍ରିୟ ପରମ୍ପରାରେ ପ୍ରଥମ ବରଣରେ ବରଙ୍କର ବ୍ରତ ଘରର କିଛି କାର୍ଯ୍ୟ ବାକି ଥାଏ, ସମାପନ ହୁଏ। ଏଠାରେ ପ୍ରଥମ ବରଣ କାମ ଚାଲିଛି। ପ୍ରଥମ ବରଣୀ ସରିଲେ କନ୍ୟାକୁ ବେଦୀକୁ ଅଣାଯିବ। ଲବଣୀ ଚାଉଳ ଧରି କନ୍ୟା ବେଦୀକୁ ଆସିବେ। କନ୍ୟାକୁ ବି ଅପେକ୍ଷା କରି ବସିଛନ୍ତି ଆମ ପ୍ରିୟ ବନ୍ଧୁଜନମାନେ। ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି କେତେବେଳେ କନ୍ୟା ଆସିବ। ଏଇ ତ କନ୍ୟା ବାହାରିଲାଣି। କନ୍ୟା ବର୍ତ୍ତମାନ ସଜ ହେଇ ଆଞ୍ଜୁଳିରେ ଚାଉଳ ଧରି ବେଦୀକୁ ଯିବାକୁ ପ୍ରସ୍ତୁତ ହୋଇସାରିଲେଣି। ଆମ ଓଡ଼ିଆ ପରମ୍ପରା ବାହାଘର ଏତେ ସୁନ୍ଦର, ଏତେ ମହାନ ପରମ୍ପରା ଆମର। ଦୁଇଟି ଜୀବନ ଆଜି ଏକାଠି ହେବେ, ଶୃଙ୍ଖଳାର ସହିତ ବିବାହ ପରେ ଶୃଙ୍ଖଳିତ ଜୀବନଯାପନ କରିବେ। ସେଥିପାଇଁ ବେଦୀ ଯେଉଁ କରାହେଇଛି, ଚାରୋଟି ଖୁଣ୍ଟି ଅଛି ଏ ବେଦୀରେ, ଦେଖୁଛନ୍ତି ତ? ଏ ବେଦୀର ମହତ୍ଵ କ'ଣ ଜାଣିଛନ୍ତି? ଏ ବେଦୀରେ କିଏ କିଏ ଅଛନ୍ତି ଜାଣିଛନ୍ତି? ଆପଣମାନେ ଭାବୁଛନ୍ତି ଖାଲି ବନ୍ଧୁ ପରିଜନ ଅଛନ୍ତି ଆଉ ପ୍ରିୟଜନମାନେ ଅଛନ୍ତି ନା, ଏ ବେଦୀରେ ଆଜି ପ୍ରିୟଜନ ବନ୍ଧୁ ପରିଜନଙ୍କ ସହିତ ଉପସ୍ଥିତ ଅଛନ୍ତି ସର୍ବ ଦେବାଦେବୀ, ମାନେ 33 କୋଟି ଦେବଦେବୀ ଆଉ ସାତ ଦୀପ, କଳସ, ହୋମ ନିଆଁ ଆଉ ଦଶ ଦିଗପାଳ। ସମସ୍ତେ ଆଜି ଆଶୀର୍ବାଦ କରିବେ ବରକନ୍ୟାଙ୍କୁ। ବେଦୀରେ ପଡ଼ିବ ହାତଗଣ୍ଠି, ସରିବ କୁଆଁରୀ ଖେଳ ଆଉ କୁଆଁରୀ ଜୀବନ, ଆରମ୍ଭ ହେବ ସାଂସାରିକ ଜୀବନ। ହାତଗଣ୍ଠି ଫିଟେଇବା ପାଇଁ ଆବଶ୍ୟକ ଭଉଣୀଟିଏ। ସେଥିପାଇଁ କନ୍ୟାର ସାନ ଭଉଣୀ ପ୍ରସ୍ତୁତ ହୋଇ ଅଛନ୍ତି ଆଗକୁ ହାତଗଣ୍ଠି ଫିଟେଇବେ ବୋଲି। ବାହାଘର ସରିଲେ ହାତଗଣ୍ଠି ଫିଟେଇବେ କନ୍ୟାର ସାନ ଭଉଣୀ। ଏହି ହେଉଛି ଆମ ଓଡ଼ିଆ ପରମ୍ପରା, ରୀତିନୀତି ତଥା ବିଧିର ବିଧାନ। ଏଠାରେ ହାତଗଣ୍ଠି ଫିଟାଇବା ପାଇଁ ଶାଳୀଙ୍କୁ ବା କନ୍ୟାର ସାନ ଭଉଣୀକୁ କିଛି ଉପହାର ବି ବର ତରଫରୁ ଦିଆଯାଇଥାଏ। କାରଣ ଏହା ଯେ ଜୀବନରେ ତୁମର କିଛି ବି ଗଣ୍ଠି ନ ଆସୁ, ସକଳ ସମସ୍ୟାର ସମାଧାନ କରି ଜୀବନକୁ ସହଜରେ ସୁନ୍ଦର ଭାବରେ ବୈବାହିକ ଜୀବନ ପରିଚାଳନା କରନ୍ତୁ। ଏବେ ଆମ ଓଡ଼ିଆ ରୀତିନୀତି ପରମ୍ପରା ଅନୁଯାୟୀ ଅପେକ୍ଷା କରି ରହିଛନ୍ତି ଭଉଣୀର ସାନ ଭାଇ ତଥା ଶାଳକ ମହାଶୟ ମାରିବେ ଶଳା ବିଧା। ପୁରା ପ୍ରସ୍ତୁତ ହୋଇ ରହିଛନ୍ତି, କାହିଁକି ତାଙ୍କ ଭଉଣୀକୁ ଆଜି ତାଙ୍କ ଭିଣେଇ ତାଙ୍କଠାରୁ ଛଡ଼େଇ ନେଇଯାଉଛନ୍ତି। ସେଇ ଶ୍ରଦ୍ଧାରେ ସାରା ଜୀବନ ସୁଖରେ ସଂସାର କରନ୍ତୁ, ଭଉଣୀକୁ ଭଲରେ ରଖନ୍ତୁ, ସେଇ ଶ୍ରଦ୍ଧାର ସହିତ ସେ ବିଧାଟିଏ ମାରୁଛନ୍ତି ଭିଣେଇଙ୍କୁ। ଏହା ଆମ ଓଡ଼ିଆ ରୀତିନୀତି ପରମ୍ପରାର ବୈଦିକ ରୀତିନୀତି ବିବାହରେ ଏକ ସ୍ନେହପୂର୍ଣ୍ଣ, ଶ୍ରଦ୍ଧାପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ କଥା। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ସେ ସୂଚନା ଦେଇଥାଏ। ଆଉ ଭାଇ ଭଉଣୀ ଅଲଗା ହେଲା ପରେ କେତେ ଯେ ଦୁଃଖଦାୟକ, ଏକଥା ବି ଅନୁଭବ କରିହେବନି ସହଜରେ। ବାହାଘର ଏବେ ଆଗେଇ ଚାଲିଛି। ବାହାଘର ପରେ ୟା ପରେ ହୋମ ହେବ। ହୋମ ତ ଅଧା ଅଧି ହେଇସାରିଛି। ଏ ବାହାଘର ଝିଅ ଜୀବନର ଏକ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଖାଲି ନୁହେଁ, ପୁଅମାନଙ୍କ ଜୀବନରେ ମଧ୍ୟ ବିବାହର ପରିବର୍ତ୍ତନ ଆସେ। ଗୋଟେ ଝିଅଟିକୁ ଯେମିତି ସାରା ଜୀବନ ନିଜ ପିତୃଘର ଛାଡ଼ି ଶ୍ୱଶୁରାଳୟକୁ, ପିତ୍ରାଳୟ ଛାଡ଼ି ଶ୍ୱଶୁରାଳୟକୁ ଯାଇ ସେଠାରେ ନୂଆ ଲୋକମାନଙ୍କ ସହିତ ମିଶି ସବୁ ପ୍ରକାର ଦାୟିତ୍ୱ ନିଭାଇବାକୁ ପଡ଼ିଥାଏ। ଝିଅରୁ ବୋହୂ ହୋଇଥାଏ, ମାନେ ସକଳ କାର୍ଯ୍ୟକୁ ଠିକ୍ ଭାବରେ ବୋହି ପାରୁଥିବ, ସକଳ ଦୁଃଖ ସୁଖକୁ ବୋହି ପାରୁଥିବ, ଆଖିର ଲୁହକୁ ଓଠରେ ପିଇ ଦେଇ ପାରୁଥିବ, ସବୁ ସମସ୍ୟାର ସମାଧାନ କରିପାରୁଥିବ, ତ ତାପରେ ତାର ଉପାଧି ସେ ବୋହୂ ହିଁ ନେଇଥାଏ। ବୋହୂ ଶବ୍ଦର ଅର୍ଥ ସବୁକିଛି ବୋହି ପାରିବା।
ସୁଖ ଦୁଃଖ ଶେଷରେ ସବୁକିଛି। ଠିକ୍ ସେମିତି ଖାଲି ଝିଅଟିକୁ ତ୍ୟାଗ କରିଥାଏ, ଝିଅଟିକୁ ଖାଲି ତ୍ୟାଗ କରିବାକୁ ଯେ ପଡ଼ିଥାଏ ତାହା ନୁହେଁ, ଗୋଟେ ପୁଅକୁ ମଧ୍ୟ ବିବାହ ପରେ ବହୁତ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ପୁଅଟି ବାହା ହେଇସାରିଲା ପରେ ଯେତେବେଳେ ସେ ତା'ର ବାପା ମାଆଙ୍କ ପାଖରେ ଥାଏ, ସେ ଜାଣିନଥାଏ କି ସଂସାର ବିଷୟରେ, ଆଉ ଚଗଲା ମାନେ ଏକୁଟିଆ ହେଇ ଖୁସି ମନରେ ବିନା ଦାୟିତ୍ୱରେ ହାଲକା ଫୁଲକା ହେଇ ଚାଲିଥାଏ। ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହୋଇଯାଏ, ତାକୁ ବହୁତ ଗୁଡ଼ିଏ କଥା ଚିନ୍ତା କରିବାକୁ ପଡ଼ିଥାଏ। ଝିଅମାନଙ୍କ ଭଳି ପୁଅମାନେ ମଧ୍ୟ ବହୁତ କିଛି ଜୀବନର ପରିବର୍ତ୍ତନ ଆସିଥାଏ। ସେମାନେ ଭାବନ୍ତି ସଦାବେଳେ ଯେମିତି ମୋର ମୋ ଜୀବନସାଥୀକୁ କେହି ଯେମିତି ଭୁଲ ନ ବୁଝନ୍ତୁ, ତାକୁ ସମସ୍ତେ ସ୍ନେହ ଶ୍ରଦ୍ଧା ଆଦର କରନ୍ତୁ, ଆଉ ସିଏ ଯେମିତି ସମସ୍ତଙ୍କୁ ସମ୍ମାନ କରୁ, ଆଦର କରୁ, ସମସ୍ତଙ୍କ ସହିତ ମିଳିମିଶି ଚଳୁ। ପ୍ରତ୍ୟେକ ଜିନିଷ ପ୍ରତି ସେମାନଙ୍କର ପୁଅମାନଙ୍କର ବେଶୀ ଚିନ୍ତା ଥାଏ, ଧ୍ୟାନ ଥାଏ, ମୋ ବାପା ମା' ଖୁସି ରହନ୍ତୁ, ମୋ ପ୍ରିୟଜନ ଖୁସି ରହନ୍ତୁ, ସମସ୍ତଙ୍କୁ ଖୁସି କେମିତି ରଖିବି ସେ କଥା ବି ପୁଅ ସଦାବେଳେ ପୁଅମାନଙ୍କୁ ଚିନ୍ତା କରିବାକୁ ପଡ଼ିଥାଏ। ଆମ ହିନ୍ଦୁ ରୀତିନୀତିର ବିବାହ ଉତ୍ସବ ଏକ ମହାନ ପରମ୍ପରା। ଆଉ ଏଇ ଯେଉଁ ବାହାଘରରେ ଯେଉଁ ମକୁଟ ପିନ୍ଧାଯାଏ, ଭାବୁଛନ୍ତି କି ଏଠି ରାଜାରାଣୀ ବେଶରେ ବସିଛନ୍ତି? ନା, କେବଳ ମକୁଟ ପିନ୍ଧାଯାଏ ଏଇଥିପାଇଁ, ଯେମିତି ଜଣେ ରାଜାଙ୍କୁ ରାଜକୁମାର ପରେ ରାଜକୁମାରରୁ ରାଜା ହେଲା ବେଳେ ଯେମିତି ତାଙ୍କୁ ଅଭିଷିକ୍ତ କରାଯାଏ, ମକୁଟ ବନ୍ଧାଯାଏ ଆଉ ତାଙ୍କୁ ସମ୍ପୂର୍ଣ୍ଣ ରାଜ୍ୟର ଦାୟିତ୍ୱ ଦିଆଯାଏ। ମକୁଟ ପିନ୍ଧାଯିବାର ଅର୍ଥ ଦାୟିତ୍ୱ ଦିଆଯିବା। ଏଇ ରାଜାରାଣୀ ବେଶ ହେଉଛି ଗୁଡ଼ିଏ ଦାୟିତ୍ୱ ନେଇ ଆଗକୁ କେମିତି ତୁଲାଇ ପାରିବା, ଏଇ ବିବାହର ମହତ୍ତ୍ୱ। ଆଉ ବିବାହ ବନ୍ଧନରେ ବାନ୍ଧି ହେବାର ଅର୍ଥ ଗୋଟେ ଶୃଙ୍ଖଳିତ ଜୀବନକୁ ଆପଣାଇ ନେବା, ଗୋଟେ ଆଡ଼ଜଷ୍ଟମେଣ୍ଟ ଜୀବନକୁ ଆପଣାଇ ନେବା। ଆମେ ଆଡ଼ଜଷ୍ଟ କରିବା ଶିଖିବା, ଆମ ଜୀବନର ସୃଜନଶୀଳତାକୁ, ଜୀବନକୁ ସୃଜନଶୀଳତାର ସହିତ ଗଢ଼ିବା, ଶୃଙ୍ଖଳାର ସହିତ ଗଢ଼ିବା, ଆଉ ବହୁତ କିଛି ଦାୟିତ୍ୱ ତୁଲାଇବା, ଏଇସବୁ ଏଇ ମକୁଟ ହିଁ ଏହା ସୂଚନା ଦେଇଥାଏ। ତ ଚାଲିଛି, ଏବେ ଚାଲନ୍ତୁ ଟିକେ ଫଟୋ ଉଠା ଉଠି କରିବା। ସମସ୍ତେ ଡିଫରେଣ୍ଟ ଗେଟଅପ୍ରେ ଥାଆନ୍ତି ଏଇ ବାହାଘର ସମୟରେ, ଏକ୍ସାଇଟେଡ଼୍ ବି ଥାଆନ୍ତି, ସେଥିପାଇଁ ଫଟୋ ଉଠାଇବାକୁ ବହୁତ ଭଲ ବି ଲାଗିଥାଏ। ବିବାହ ସରିସାରିଛି, ଏବେ ଆସିଛି ବରକନ୍ୟାଙ୍କୁ କିଛି ଉପହାର ଦେବା ପାଇଁକି ଅପେକ୍ଷା କରି ରହିଥିଲେ ପ୍ରିୟଜନମାନେ। ଆଉ ପ୍ରିୟଜନମାନେ ତାଙ୍କର ମାନେ ଇଏ ତାଙ୍କ ମୁତାବକ, ଯାହାର ସ୍ୱଚ୍ଛ ମୁତାବକ, ଯାହାର ଯାହା ଅଛି, ଯିଏ ଯେତିକି ବି ଚାହୁଁଛନ୍ତି ଦେବା ପାଇଁ, ସେମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସମସ୍ତେ ବରକନ୍ୟାଙ୍କୁ କିଛି ସୁନା ଜିନିଷ ହଉ, ଟଙ୍କା ପଇସା ଇତ୍ୟାଦି ଯାହା ବି, କେହି କେହି ଆଉ କିଛି ବି ଉପହାର ଦେଇଥାନ୍ତି। ଏଠାରେ ବେଦୀରେ ଆମ ସାଧବା ସ୍ତ୍ରୀ ଲୋକମାନେ, ଆମ ଓଡ଼ିଆ ଘରର ପରମ୍ପରା ଅନୁସାରେ ସାଧବା ସ୍ତ୍ରୀ ଲୋକମାନେ, ସେ ଭଉଣୀ, ଭାଉଜ, ମାଉସୀ, ପିଉସୀ, ମା, ଖୁଡ଼ି ଇତ୍ୟାଦି ସମ୍ପର୍କର ଯିଏ ବି ଥାଆନ୍ତି, ମାଇଁ ଆଉ ସମସ୍ତେ ଆସି ଉପହାର ଦେଇଥାନ୍ତି ବରକନ୍ୟାଙ୍କୁ। ଉପହାର ଦେଇସାରିଲା ପରେ ସାତ ଦୀପରେ ସେମାନଙ୍କୁ ବନ୍ଦେଇଥାନ୍ତି, ହୁଳହୁଳି ଶଙ୍ଖ ଧ୍ୱନି ଦେଇ ବନ୍ଦେଇଥାନ୍ତି। ତାଙ୍କମାନଙ୍କର ଜୀବନକୁ, ବୈବାହିକ ଜୀବନ ସୁଖମୟ ହେଉ, ଏହି କଥା ଏଇଠାରେ କଳସକୁ ଜଣାଇ ତାଙ୍କର ଶୁଭକାମନା କରିଥାନ୍ତି। ଏବେ ବନ୍ଦାଣ କାର୍ଯ୍ୟ ତ ଜାରି ରହିଛି। ଏ ବନ୍ଦାଣ କାର୍ଯ୍ୟ ତ ସରିଯିବ, ଜଣକ ପରେ ଜଣେ ସମସ୍ତେ ବନ୍ଦେଇ ଚାଲିବେ। ଏତେବେଳେ ଯାଏ କିନ୍ତୁ ସମସ୍ତେ ଭୁଲି ଯାଇଛନ୍ତି। ଆଉ କିଛି ସମୟ ପରେ ଝିଅ ସବୁଦିନ ପାଇଁ ପର ହେଇଯିବ, ତାର ଗୋତ୍ର ବଦଳିଯିବ, ତାର ପିତ୍ରାଳୟରୁ ଶ୍ୱଶୁରାଳୟ ଗତି କରିବ, ପିତ୍ରାଳୟ ଯାତ୍ରାରୁ ଶ୍ୱଶୁରାଳୟ ଯାତ୍ରା, ଆଉ ତାର ସବୁକିଛି ବଦଳିଯିବ। ତା ଦେଖନ୍ତୁ, ଟୋପାଏ ସିନ୍ଦୁର, ଦୁଇପଟ ଶଙ୍ଖା, ଟିକେ ମେହେନ୍ଦି ଆଉ ଧାରେ ଅଳତା ଜୀବନକୁ କେତେ ବଡ଼ ପରିବର୍ତ୍ତନ ଆଣିଦେଲା। ଏ ଝିଅ ଜୀବନଟା ସତରେ ବଡ଼ ବିଚିତ୍ର ସଂସାର। ଖାଲି ଆମ ମଣିଷ ଜୀବନରେ ଏହା ଘଟେନି, ଭଗବାନ ଶ୍ରୀକୃଷ୍ଣ ବି ଏଭଳି ଭାବରେ ବିବାହ କରିଥିଲେ।
ରୁକ୍ମିଣୀ ସତ୍ୟଭାମା ତାଙ୍କର ଅଷ୍ଟପାଟବଂଶୀଙ୍କୁ ସେ ସାଙ୍ଗରେ ନେଇ ଆସିଥିଲେ ତାଙ୍କ ନିଜ ଗୃହକୁ। ସମସ୍ତ ଝିଅଙ୍କୁ ବି ସଂସାରରେ ଏଇଭଳି ଦିନେ ନା ଦିନେ ଗୃହତ୍ୟାଗ କରି ଶ୍ୱଶୁରାଳୟକୁ, ପରଘରକୁ ଯିବାକୁ ପଡ଼ିଥାଏ। ଆଉ ସେଠାରେ ଝିଅଟିର ସବୁକିଛି ଶୃଙ୍ଖଳିତ ଭାବରେ ହଉ, ତା ଜୀବନଶୈଳୀ ବଦଳୁ, ଆଉ ତା ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତୁ ଭଗବାନ, ଆଉ ସେ ଗୋଟେ ନୂତନ ସଂସାର ଗଢ଼ି ଉଠୁ, ଏସବୁ ବିବାହର ମୁଖ୍ୟ ଲକ୍ଷ୍ୟ। ତା ସହିତ ଏଇ ବିବାହ କାର୍ଯ୍ୟରେ ପତି ପତ୍ନୀ ପରସ୍ପରକୁ ନିଜର ଚିରଦିନର ସାଥୀ ତଥା ସୁଖ ଦୁଃଖର ସାଥୀ ବୋଲି ଗ୍ରହଣ କରି ନେଇଥାନ୍ତି। ଆଉ ଆଗକୁ ସେମାନେ ନିଜର ବଂଶକୁ ବି ରକ୍ଷା କରିବା ପାଇଁ ବି ଏ ବିବାହ ବନ୍ଧନରେ ବାନ୍ଧି ହେବାକୁ ପଡ଼ିଥାଏ ଆମ ହିନ୍ଦୁ ପରମ୍ପରା ଅନୁସାରେ। ବାପା ମା ତାଙ୍କର କର୍ତ୍ତବ୍ୟ ତ ଶେଷ କରିସାରିଛନ୍ତି। ଏବେ ଅପେକ୍ଷା କନ୍ୟା ବିଦାୟ ସମୟ, ଆଉ ଅଳ୍ପ ସମୟ ବାକି ଅଛି। ଏ କନ୍ୟା ବିଦାୟ ସମୟଟା ବହୁତ ଦୁଃଖଦାୟକ ସତରେ। କହିଲେ ଦେଖି, ଗୋଟେ ବାପା ମା କେମିତି ସହିବେ ନିଜ ବଗିଚାରୁ ଫୁଲଟି ଯେତେବେଳେ ଛିଣ୍ଡେଇ ଆଉ କେହି ନେଇଯାଉଛନ୍ତି ସାଥିରେ। କେତେ ସ୍ନେହ ଶ୍ରଦ୍ଧାରେ ପାଳିଥିଲେ ସେ ଝିଅଟିକୁ, ଆଜି ସେ ଝିଅ ପର କରି ଚାଲିଯିବ ଅନ୍ୟ ଘରକୁ ସବୁଦିନ ପାଇଁ। ବିଧିର ବିଧାନ ବିଚିତ୍ର, ତାକୁ କେହି ବି ଆମେ ଏପଟ ସେପଟ କରିପାରିବା ନାହିଁ। ଆମକୁ ବିଧିର ବିଧାନକୁ ମାନି ନେବାକୁ ପଡ଼ିବ ଆଉ ସଂସାରକୁ ଆଗକୁ ଯିବାକୁ ହେବ। ସେଥିପାଇଁ ତ ବାପା ମାଆଙ୍କୁ ଛାତିରେ ପଥର ରଖିବାକୁ ପଡ଼ିଥାଏ। ଶୁଭ ଦିନକୁ ଅପେକ୍ଷା କରି କନ୍ୟାକୁ ଅନ୍ୟ ହାତରେ ଟେକି ଦେବାକୁ ପଡ଼ିଥାଏ। ଏବେ ବିବାହ ସରିଯାଇଛି ଆଉ ବନ୍ଦାଣ ବି ସରିଛି, ଉପହାର ଦିଆନିଆ ସବୁକିଛି ଶେଷ ସରିଯାଇଛି। ବାକି ରହିଛି କନ୍ୟା ବିଦାୟ ସମୟ। ସମସ୍ତ ବନ୍ଧୁବାନ୍ଧବ ବି ଭୋଜି ଖାଇ ସେମାନଙ୍କ ଘରକୁ ବି କିଛି କିଛି ବନ୍ଧୁ ଚାଲିଗଲେଣି। ଆଉ କିଛି ସମୟ ପରେ ଝିଅ ଶାଶୁଘରକୁ ବାହୁଡ଼ିବ। ବାପା ମାଆଙ୍କର ଦାୟିତ୍ୱ ସରିବ, ଏକା କରିଦେଇ ଚାଲିଯିବ ବାପା ମାଆଙ୍କୁ ଝିଅଟି ସବୁଦିନ ପାଇଁ। ପଛରେ ରହିଯିବ ତାର କୁଆଁରୀ ଜୀବନ, ଆରମ୍ଭ ହେବ ତାର ସାଂସାରିକ ବୈବାହିକ ଜୀବନ। ସାଙ୍ଗରେ ନେଇଯିବ କିଛି ଭାର ମିଠା, ଶାଶୁ ପେଡ଼ି ଆଉ ନଣନ୍ଦ ପୁଟୁଳି। ଚାଲିଯିବ ଝିଅ ଶାଶୁଘରକୁ ସମସ୍ତଙ୍କୁ ପର କରି। ପାଇଁ ସିନ୍ଦୁର ଜୀବନରେ ଆଣିଦେଇଛି ଏକ ବିରାଟ ପରିବର୍ତ୍ତନ। ଝିଅଟି ଚାଲିଯିବ ଶାଶୁଘରକୁ, ତାକୁ ସମସ୍ତେ ବିଦାୟ ଦେଲା ପରେ ଯିଏ ବନ୍ଧୁମାନେ ବାହୁଡ଼ିବେ ତାଙ୍କ ଘରକୁ, ଆମେ ବି ଫେରିଯିବୁ ଆମ ଘରକୁ। ଆଉ ବାହାଘର ସରିଲାଣି, ଝିଅ ବିଦାୟ ଆରମ୍ଭ ହେଲା। ଏବେ ଝିଅ ତ ବିଦାୟ ହେଉଛି, ଭିଡ଼ିଓ ମୁଁ ରଖିନାହିଁ। ଦେଖୁଛନ୍ତି ଏଇ ଫଟୋ, ଝିଅ ଫଟୋରେ ଦେଖୁଥିବେ ସମସ୍ତେ କେମିତି କାନ୍ଦି ପକାଉଛନ୍ତି। ବହୁତ ଦୁଃଖଦାୟକ ସମୟଟି ଏଇ ସମୟଟି, ଆଉ ଏଇ ସମୟକୁ ସାମ୍ନା କରିବା ଭାରି ଦୁଃଖଦାୟକ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ବରକନ୍ୟାକୁ ଆଶୀର୍ବାଦ କରନ୍ତୁ, ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସେମାନେ ସୁଖ ଶାନ୍ତିରେ ତାଙ୍କ ଜୀବନ ଏମିତି ହସି ହସି ବିତେଇ ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଗପୁ ଗପୁ ବହୁତ ଗୁଡ଼ିଏ ଗପି ସାରିଲାଣି, ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ରହିଲି, ନମସ୍କାର। କନ୍ୟା ପିତା କନ୍ୟାକୁ ଦାନ କଲା ପରେ ଯେତିକି ଦୁଃଖିତ ଥାନ୍ତି, ବର ପିତା କିନ୍ତୁ ଭାରି ଖୁସି ଥାନ୍ତି। ତାଙ୍କ ପୁଅ ଆଜି ସାଙ୍ଗରେ ନବବଧୂକୁ ଧରି ଘରକୁ ଫେରିବ ଆଉ ଘର ତାଙ୍କର ପୁରି ଉଠିବ। ହଁ, ଆଉ ଟିକେ କଥା ବାକି ରହିଗଲା। ଯଦି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯଦି ମୋ ଭିଡ଼ିଓ ସତରେ ଆପଣ ଦେଖିଛନ୍ତି ଆଉ ଭଲ ପାଇଛନ୍ତି, ଆପଣଙ୍କୁ ଭିଡ଼ିଓଟି ସତରେ ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।